Welcome back to the Mango Tutor Education Point. ଆମେ ପାର୍ଟ 14 ଭିଡ଼ିଓରେ ଟାଇମ୍ ଆଣ୍ଡ ୱାର୍କ ଉପରେ ଅଲରେଡ଼ି ଟାଇପ୍ 14 ପ୍ରଶ୍ନ ସହିତ ବେସିକ୍ କନସେପ୍ଟ ପୁରା କ୍ଲିୟର ସାରିଛେ। ତାହେଲେ ବର୍ତ୍ତମାନ ଏହି ପାର୍ଟ 15 ଭିଡ଼ିଓରେ ଟାଇପ୍ 15 ପ୍ରଶ୍ନ ସହିତ ଆହୁରି ବେସିକ୍ କନସେପ୍ଟ ପୁରା କ୍ଲିୟର ହେଇଯିବା। ତାହେଲେ ଷ୍ଟାର୍ଟ। ତାହେଲେ ଟାଇପ୍ 15 ପ୍ରଶ୍ନ, ଯେଉଁଟାକି 15 number. A man undertakes to do a certain work in 150 days. He employs 200 men. He finds that only a quarter of the work is done in 50 days. The number of additional men that should be appointed so that the whole work will be finished in time is dash. ତାହେଲେ ଏହାର ଓଡ଼ିଆ ଅର୍ଥ ହେଉଛି, ଏଠାରେ ଗୋଟେ ଲୋକ କ'ଣ କରୁଛି? ସେ 50 ଦିନରେ ଗୋଟେ କାମଟିକୁ ସମାପ୍ତ କରିବା ପାଇଁ ଦାୟିତ୍ୱ ନେଇଛି। ତାହେଲେ ସେ କ'ଣ କରୁଛି? He employs 200 men. ସେ କେତେ ଜଣ କର୍ମଚାରୀ ରଖିଛି? 200 ଜଣ ଲୋକ। ତାପରେ he finds that only a quarter of the work is done in 50 days. ତାପରେ ସେ ଦେଖିଲା ଯେ 50 ଦିନ ଭିତରେ କ'ଣ ହେଇଛି? କେବଳ ସେ ଗୋଟେ କାର୍ଯ୍ୟର, ଯେଉଁଟାକି ଗୋଟେ କାର୍ଯ୍ୟର 1/4 ପାର୍ଟ କାର୍ଯ୍ୟ ସରିଛି। ବୁଝିହେଲା? ତାହେଲେ the number of additional men that should be appointed so that the whole work will be finish in time is. ତାହେଲେ ଯେଉଁ 50 ଦିନରେ କମ୍ପ୍ଲିଟ୍ ହେଲା, ତାହେଲେ ଆଉ କେତେ ଦିନ ଟୋଟାଲ୍ ଆମେ ଯେଉଁ କାର୍ଯ୍ୟଟି ସମାପ୍ତ କରିବା ପାଇଁ ସେ କେତେ ନେଇଥିଲା? ସେ 50 ଦିନ ନେଇଥିଲା। ତାହେଲେ ଆଉ କେତେ ଦିନ ରହିଲା? 100 ଦିନ। ତାହେଲେ ଆଉ 100 ଦିନ ମଧ୍ୟରେ ତାହେଲେ ଆଉ କେତେ ଜଣ ଲୋକ ଯେଉଁଟାକି ଏଡ଼ିସନାଲ୍ କରାଗଲା, ଯେଉଁଟାକି ସେ କାର୍ଯ୍ୟଟିକୁ ସମାପ୍ତ କରିବା ପାଇଁ ଆଉ ଯାହା ଯେତେ କାର୍ଯ୍ୟ ରହିଲା? ଏଠାରେ 50 ଦିନ ଭିତରେ କ'ଣ କରୁଛନ୍ତି? 1/4 ପାର୍ଟ କରିଦେଇଛନ୍ତି ସେ ଗୋଟେ କାର୍ଯ୍ୟର। ତାହେଲେ ଆଉ ବାକି ରହିଲା 100 ଦିନ ନା? ତାହେଲେ ଆମେ କ'ଣ କରିବା? ସେଇ 100 ଦିନରେ ଆଉ କେତେ ଲୋକ ଏଡ଼ିସନାଲ୍ କରାଗଲା ଯେ ସେ କାର୍ଯ୍ୟଟି ପୁରା ଫିନିଶ୍ ହୋଇଯିବ, ତା ଆମେ ହିସାବ କରିବା। ଓକେ, ତାହେଲେ ଆମେ ଯେଉଁ ସୂତ୍ର ଆମେ ଜାଣିଛେ, କେଉଁଟା ସୂତ୍ର କି? ଯେଉଁଟାକି ଆମର M1 D1 T1। ମୁଁ କହିଥିଲି ନା, M1 D1 by W1 is equal to M2 D2 by W2। ଯାହା ଯାହା ଦେଇଥିବ, ପର୍ସନ୍ ଦେଇଥିଲେ ପର୍ସନ୍ ଆମେ ଲେଖିବା, ଯେଉଁଟାକି ଆଉ ଦିନ ଥିଲେ ଦିନ ଲେଖିବା, ଘଣ୍ଟା ଦେଇଥିଲେ ଘଣ୍ଟା ଲେଖିବା। ବୁଝିଲା? ଆଉ କାମକୁ ଆମେ ତାଙ୍କର ଯେଉଁ କାର୍ଯ୍ୟକୁ ଆମେ କ'ଣ କରିବା? ତଲେ ଡିଭାଇଡ଼ କରିବା। ତାହେଲେ ଆମେ ଯେଉଁ ଦେଖୁଛେ, ଯେଉଁଟାକି ଆମେ କ'ଣ ଦେଖୁଛେ? ଯେଉଁଟାକି ପ୍ରଥମେ ଯେଉଁ ନେଇଥିଲା କେତେ ଜଣ କର୍ମଚାରୀ? 200 ଜଣ। ତାହେଲେ ସେଇ 200 ଜଣ ଆମେ ପାଇଗଲେ କେତେ? M1। M1 ହେଉଛି 200 ଜଣ। ବୁଝିଲା? ତାପରେ ତାଙ୍କର ଦିନ କ'ଣ ଦେଖିଲା? 50 ଦିନ ମଧ୍ୟରେ। ତାହେଲେ ଆମେ ପାଇଗଲେ D1 କେତେ? 50। ତାହେଲେ 50 ଦିନ ମଧ୍ୟରେ କେତେ କାର୍ଯ୍ୟ କରିଛନ୍ତି? 1/4 ପାର୍ଟ। ତାହେଲେ ଆମେ ପାଇଗଲେ W1 is 1/4। ବୁଝିହେଲା? ତାହେଲେ ଆଉ କେତେ କାର୍ଯ୍ୟ ରହିଲା ଆମେ କାଟିଦେବା। ଯେଉଁଟାକି ଗୋଟେ କାର୍ଯ୍ୟର 1/4 ପାର୍ଟ ଯଦି ଗଲା, ତାହେଲେ ଆମେ କ'ଣ କରିବା? 1 minus 1/4 part. ତାହେଲେ 1 minus 1/4, ତାର ତ ଗୋଟେ କାର୍ଯ୍ୟରୁ 1/4 ପାର୍ଟ କମ୍ପ୍ଲିଟ୍ ହେଇଛି ନା? ତାହେଲେ 1 minus 1/4 କେତେ ହେବ? ଯେଉଁଟାକି 3/4 ହେଲା। ବୁଝିଲା କି? ଯେଉଁଟାକି 4 କି 4, 4 ହେଇଗଲା 3, 3/4 ହେଲା କି ନାହିଁ? ତାହେଲେ ଆମେ ଆଉ ଯେଉଁ କାର୍ଯ୍ୟ ରହିଲା, ଯେଉଁଟାକି 3/4 ପାର୍ଟ, ତାହେଲେ ଆମେ କ'ଣ କରିବା? ସେଇ ଯେଉଁ ଆମେ ପ୍ରଥମ ଯେଉଁ ଆମେ ଜାଣିଲେ M1, ତାପରେ D1, ତାପରେ by W1 is equal to, ତାପରେ ପୁଣି ଯାହା ଯାହା ରହିଲା ଆମେ ସେଇ M2 D2 by W2 ଆମେ ହିସାବ କରିକି ଯେଉଁଟାକି is equal to କରିକି ଆମେ ବାହାର କରିବା, ଯେଉଁଟାକି ଆମେ ପାର୍ଟ 14 ଭିଡ଼ିଓରେ ଆମେ ଯେପରି ଭାବରେ ସୂତ୍ର ପକେଇକି ବାହାର କରିଥିଲି। ବୁଝିହେଲା? ତାପରେ ଯେଉଁ ସୂତ୍ର M1 D1 by W1 is equal to M2 D2 by W2। କାରଣ ଏଠାରେ ପର୍ସନ୍ ଦେଇଛି, ଦିନ ଦେଇଛି ଏବଂ ତାଙ୍କର କାର୍ଯ୍ୟ ଦେଇଛି। ତାହେଲେ M1 କେତେ? M1 ହେଉଛି କେତେ? 200। ତାପରେ ଇଣ୍ଟୁ କେତେ ଲେଖିବା? ଯେଉଁଟାକି ତାଙ୍କର ଦିନ କେତେ? 50 ଦିନ ମଧ୍ୟରେ 1/4 ପାର୍ଟ, ତାହେଲେ ଇଣ୍ଟୁ 50 କରିବା। ତାର ବାୟ କେତେ? ତାଙ୍କର କାର୍ଯ୍ୟ କେତେ? W1, ଯେଉଁଟାକି 1/4। ତାହେଲେ is equal to M2। M2 କେତେ ଆମେ ଜାଣିছি କି? ଆମେ ଜାଣିନି। ଏଡ଼ିସନାଲ୍ ମେନ୍ କେତେ, ତାର ତ କେତେ ତାମାନେ ଏଡ଼ିସନାଲ୍ କରାଗଲା। ବୁଝିଲା କି ନାହିଁ? ତାପରେ ଇଣ୍ଟୁ D2। D2 କେତେ? ଯେଉଁଟାକି 50 ଦିନ, ସେ 50 ଦିନରୁ 50 ଦିନ ମଧ୍ୟରେ କେତେ? 1/4 ପାର୍ଟ ଗଲେ। ତାହେଲେ 50 ଦିନ ସରିଯାଇଛି, ତାହେଲେ ଆଉ କେତେ ରହିଲା? 100 ଦିନ। ତାହେଲେ ଇଣ୍ଟୁ 100 ବାୟ ତାଙ୍କର ୱାର୍କ ଆଉ କେତେ ରହିଛି? ଯେଉଁଟାକି ୱାନ୍ରୁ ଯେଉଁଟାକି 1/4 ପାର୍ଟ ପଳେଇଛି, ୱାନ୍ କ୍ୱାର୍ଟର, ତାହେଲେ ଆଉ ରହିଛି କେତେ? 3/4। ତାହେଲେ ବାୟ 3/4 କରିବା। ତାପରେ ଆର୍ ଇମ୍ପ୍ଲାଇଜ୍ that ଆମେ କ'ଣ କରିବା? ଯେଉଁଟାକି ଇଣ୍ଟୁ ଫିଣ୍ଟୁ କରିକି ଯେଉଁଟାକି ଆମେ ଗୁଣନ ଫୁଣନ କରିବା। 200 into 50 into 3 by 4 is equal to ଯେଉଁଟାକି 1/4 into M2 into 100। ହିସାବ କିତାବ କରିକି ଆମେ କ'ଣ କରିବା? ଯେଉଁଟାକି M2 is equal to 300 ବାହାରିବ। ବୁଝିହେଲା? ତାହେଲେ ଆମେ ଯେଉଁ ପାଇଲେ M2 is 300, ତାହେଲେ ଆଗରୁ କେତେ ଥିଲେ? 200 ଜଣ କର୍ମଚାରୀ। ତାହେଲେ ଯେଉଁ ଏବେ ବର୍ତ୍ତମାନ ପାଇଲେ M2 300 ହେଇଛି, ତାହେଲେ 200ରୁ କେତେ ବଢ଼ିଛି? 100 ବଢ଼ିଛି। ତାହେଲେ ଆଉ କେତେ ଜଣ କର୍ମଚାରୀ ଆଡ଼୍ ହେଇଛନ୍ତି? 100 ଜଣ। ବୁଝିହେଲା? ତାହେଲେ ଏକ୍ସଟ୍ରା ଯେଉଁ କର୍ମଚାରୀ ଆଡ଼୍ ହେଲେ 100 ଜଣ। ଓକେ, ତାହେଲେ ମୋ କଣ୍ଟେଣ୍ଟ ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।